ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେ ଦୁଃଖ ନାଶନ, ହେ ଜଗତର ନାଥ କାଳିଆ ସାଆନ୍ତ, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର ଦୁଃଖ ନାଶନ ହେ, ସେ ଦୁଆର ହେଉ କେବଳ ଦୁଃଖୀଙ୍କ ଦ୍ୱାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର।
ପଞ୍ଚମ ଦ୍ୱାର ନା ଷଷ୍ଠ ଦ୍ୱାର ଖୋଲିଦେ କାଳିଆ? ଚାରିଟା ଦୁଆର ଅଛି ଯେ ସବୁ ଦୁଆର ଦେଇକି ଭକ୍ତ ଭିତରକୁ ପଶି ପାରୁନି, କହିଲା ପଞ୍ଚମ ଦ୍ୱାର ଖୋଲିଦେ।
ମହାପୁରୁ, ମୁଁ ଆଉ ଗୋଟେ ଦୁଆର କଥା କହୁଛି। ସେ ଦୁଆରେ ନ ରହୁରେ ଅଢା କଟ, ଦୁଃଖୀଟିଏ ପାଉ ସିଧା ତୋହରି ଭେଟ।
ହଁ, କିଛି ଅଡ଼ା କାଟ ରହିବନି। ତୋ ପାଇଁ ମନ୍ଦିରକୁ ଗୋଟେ ଅଲଗା ବାଟ ଖୋଲିଦେବେ। ମନ୍ଦିରକୁ ଯାଇଛୁ ଟି?
ହଁ।
ଦେଖିନଥିବୁ କି, ଚାରିଟା ଦ୍ୱାରରୁ ତିନିଟା ଦ୍ୱାରରେ ଅଡ଼ା ପଡ଼ିଛି। ସେ ବାଟ ଦେଇ ମନ୍ଦିରକୁ କେହି ଭକ୍ତ ଯାଇପାରିବେନି। ଆଉ ଗୋଟିଏ ରହିଲା ସିଙ୍ଗି ଦ୍ୱାର। ସେଇ ସିଙ୍ଗି ଦ୍ୱାରରେ ଏମିତି ଆକଟ ଯେ ଭକ୍ତଙ୍କ ଲାଇନ ମରିଚି କୋଟ ପର୍ଯ୍ୟନ୍ତ ଲମ୍ବି ଯାଉଛି।
ମୁଁ ପରା ସେଇଥିପାଇଁ ଗାଉଛି, ଦୁଃଖୀ ଯେବେ ନ ପାଇବ ଦର୍ଶନ ତୋର, କିବା ଆଉ ଖୋଲା ଥାଇ ଚାରି ଦୁଆର।
ଆଚ୍ଛା, ଏକଥା ତୁ କାହାକୁ କହୁଛୁ?
କାହାକୁ ଆଉ କହିବି? ଆଗରୁ ତ 15ଟା ସଂଗଠନ ତରଫରୁ ଦାବି ହେଇଥିଲା, ଜିଲ୍ଲାପାଳଙ୍କୁ ଦାବି ପତ୍ର ଦିଆଯାଇଥିଲା, କିଛି ହେଲାନି।
ଜିଲ୍ଲାପାଳ କଣ କହିଥିଲେ?
ଜିଲ୍ଲାପାଳ ଖାଲି କହିନଥିଲେ, ମନ୍ଦିର କମିଟି ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଉ? ପ୍ରତିଶ୍ରୁତି ଦେଇଥିଲା ବେଳେ ଭାରି ଖୁସି ଲାଗିଥିଲା, ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ଆଜି ମନ୍ଦିର ଯିବାକୁ ହେଲେ ଦୁଃଖ କାହିଁକି ଲାଗୁଛି କିରେ?
ଭାରି ଦୁଃଖ ଲାଗୁଛି।
ତୁ ଟୋକାଟା, 3 ଘଣ୍ଟା ଲାଇନରେ ଠିଆ ହେଇପାରୁନୁ?
କଣ ମହାପ୍ରସାଦ ପୁଡ଼ିଆଟେ ପାଇଁ ହଉ, ନହେଲେ ଅବଢା କୋଡୁଆଟେ ପାଇଁ ହଉ, କି ମହାପ୍ରଭୁଙ୍କର ଦର୍ଶନ ପାଇଁ ଟିକେ ହଉ, କି ତୁଳସୀ ଟିକେ ପାଇଁ ହଉ, କି ଧ୍ୱଜା ଟିକେ ପାଇଁ ହଉ, ଘଣ୍ଟା ଘଣ୍ଟା 3 ଘଣ୍ଟା ଅପେକ୍ଷା କରିଥିବି।
ତୁ ସେଇଥିପାଇଁ କହୁଛୁ ଅଡ଼ା ଆକଟ ଉଠେଇ ଦେବେ, ତୁ ଯେତେବେଳେ ଚାହିଁବୁ ପଶିବୁ, ଯେତେବେଳେ ଚାହିଁବୁ ବାହାରିବୁ।
ଆଉ ସେମିତି ଆମର ଆବହମାନ କାଳରୁ ଚାଲିଥିଲା ନା। ଆଉ ଇଏ କରୋନା କୋଭିଡ ହେଲାରୁ ସିନା କଟକଣା ଲାଗିଲା, ବନ୍ଦ ବାନ୍ଦ ହେଲା। ପୁଣି କଟକଣାଟା କାହିଁକି କଣ୍ଟିନ୍ୟୁ କଲା?
କିରେ, ଏଇଥିପାଇଁ କଣ୍ଟିନ୍ୟୁ କଲା ପରା, ସାଧାରଣ ଦର୍ଶନ ଖୋଲି ଦିଆଗଲା। ତେଣୁ ସ୍ଥାନୀୟ ବାସିନ୍ଦା ଠାରୁ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟନ୍ତ ସମସ୍ତେ ଅସୁବିଧା ଭୋଗନ୍ତୁ, ସେଇ ବ୍ୟବସ୍ଥା କରିଦିଆଗଲା।
ମହାପୁରୁ, ମୁଁ ସିନା ଟୋକାଟା, ମୁଁ ଘଣ୍ଟା ଘଣ୍ଟା 3 ଘଣ୍ଟା ଲାଇନରେ ଠିଆ ହେଇକି ରହିବି। ହେଲେ ଯୋଉମାନେ ବୟସ୍କ ଆଉ ଯୋଉମାନେ ଛୋଟ ପିଲା, ସେମାନେ କଣ ଇଏ ଖରାରେ ଘଣ୍ଟା ଘଣ୍ଟା ଠିଆ ହେଇପାରିବେ?
ଆରେ, ସମୟ ଥିଲା ଦକ୍ଷିଣୀ ଦ୍ୱାର ବାଟି ସିଧା ଯାଇକି ଦର୍ଶନ କରିକି ଫେରି ଆସୁଥିଲୁ, ମାତ୍ର 2-3 ମିନିଟ୍ ସମୟ ଲାଗୁଥିଲା। ଏବେ ଦର୍ଶନ କରିବାକୁ ହେଲେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡୁଛି।
ଶ୍ରୀମନ୍ଦିର ପ୍ରଶାସନ ପରା ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା କରିଛି।
ହଁ ପରା, ଉତ୍ତମ ବ୍ୟବସ୍ଥା କରିଛନ୍ତି। ଆଗରୁ ଉତ୍ତର ଦ୍ୱାର ବାଟେ ମଣିଷ ପଶି ଯାଉଥିଲା, ଆନନ୍ଦ ବଜାରରୁ କିଛି କିଣାକିଣି କରିକି ଫେରି ଆସୁଥିଲା, ସେଟା ବି ବନ୍ଦ କରିଦେଲେ।
ମହାପୁରୁ, ଶ୍ରୀକ୍ଷେତ୍ର ବାସିନ୍ଦା ହେଇକି ବି ଅନେକ ଶ୍ରୀଜୀଉଙ୍କର ଦର୍ଶନ ଛାଡ଼ିଦେଲେଣି।
ଆରେ, ପିଲା ଯଦି କାହାର ଟିକେ ଡରି ଯାଉଥିଲା, ତାହେଲେ ଦୌଡ଼ି ଯାଇକି ବିମଳା ମନ୍ଦିରରୁ ସିନ୍ଦୁର ଟିକେ ଆଣିକି ପିଲା ଦେହରେ ମାରିଦେଲେ ସେ ପିଲା ଠିକ ହେଇଯାଉଥିଲା, ତା ଦେହ ଭଲ ହେଇଯାଉଥିଲା। ଏବେ ପରା ଆଉ ପିଲା ପାଇଁ ବିମଳା ସିନ୍ଦୁର ଟିକେ ଆଣି ହଉନି।
ତାହେଲେ କଣ କହୁଛ ମହାପୁରୁ, ଏଟା ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ପାଚେରୀ ସୃଷ୍ଟି କରିବା କଥା ନା ନୁହେଁ?
ହଁ, ନୁହେଁ ଆଉ କଣ କିରେ? ଅକ୍ଷରଧାମ ମନ୍ଦିର ଦେଖ, ତିରୁପତି ମନ୍ଦିର ଦେଖ, ସବୁଠି ଧାଡ଼ି ଦର୍ଶନ ବ୍ୟବସ୍ଥା ଅଛି। ଏଠି ଆମର ସେମିତି କଲେ ହୁଅନ୍ତାନି?
ହଁ ପରା, ମୁଁ ଯାହାକୁ ନୀତି ଦେଖୁଥିଲି, ମୋ ଗାଁ ମନ୍ଦିରକୁ ମୁଁ ଯାଇପାରୁନି, ଆଉ ଯିଏ 5 ବର୍ଷରେ ଥରେ ଆସିଛି, ମୁଁ ତାରି ସାଙ୍ଗରେ ଲାଇନରେ ଠିଆ ହେଇକି ଯିବି?
ଆରେ, ସିଏ ପରା ଜଗତର ଠାକୁର, ଆଉ ଗାଁ ଠାକୁର କହିଲେ ହବ ନା?
ସେଇଥିପାଇଁ ତ କହୁଛି, ପଞ୍ଚମ ଦୁଆର ଖୋଲି ଦେ କାଳିଆ। ତୁମେ ଜଗତବାସୀଙ୍କ ପାଇଁ ଯାହା ନିୟମ କରୁଛ କର, କିନ୍ତୁ ଆମ ପୁରୀବାସୀଙ୍କ ପାଇଁ ଗୋଟେ ଅଲଗା ଦୁଆର କର।
କାହିଁକି, କାହିଁକି?
କାହିଁକି ନା ଆମର ମନ୍ଦିର ଭିତରେ ବହୁତ କାମ। କିଏ ତୁଳସୀ ଟିକେ ଆଣିବ, କିଏ ମହାର୍ଦ ଟିକେ ଆଣିକି ଠାକୁରାଣୀ ପାଖରେ ସମର୍ପଣ କରିବ, କିଏ ବାହାଘର ବ୍ରତଘରରେ ମହାପୁରୁଙ୍କୁ ନେଇକି କାର୍ଡ ଟିଏ ଦବ। ଆଉ ଆମ ଗାଁ ଦେଉଳ ଆମେ ଯାଇପାରିବୁନି।
ହଉ ଚାଲ, ଏବେ ଶ୍ରୀମନ୍ଦିରକୁ ଚାରି ଦ୍ୱାର ଖୋଲିବା ଦାବିରେ ଦସ୍ତଖତ ଅଭିଯାନ ଚାଲିଛି। ଆମେ ଦସ୍ତଖତ କରିକି ଆସିବା।
ଦସ୍ତଖତ ଅଭିଯାନ ଆରମ୍ଭ ହେଇଗଲାଣି କି?
ଆରେ, ଭକତ ମାନଙ୍କ ପାଇଁ ଖୋଲା ହଉ ଶ୍ରୀମନ୍ଦିର ଚାରି ଦୁଆର। ଲକ୍ଷେ ଲୋକଙ୍କର ଦସ୍ତଖତ ସହ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଦାବି ପତ୍ର। ତାପରେ ଯାଇ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ ଜଣାଇବେ ଦାବି ତାଙ୍କର। ତାପରେ ନହେଲେ ସିଂହଦ୍ୱାର ଆଗେ ଅନଶନ ହବ ଜୋରଦାର।
ହେ କାଳିଆ ଠାକୁର, ତୁମେ ହିଁ ଦେଖ ଖବର, ରଖ ନଜର।
ଦେଖ।